ପ୍ରଥମେ ଯିବି ସୁଜିତ ଆପଣଙ୍କ ପାଖକୁ କି ନିହଲପ୍ରସାଦ ଶିଶୁ ହତ୍ୟା ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଏବଂ କଣ ସବୁ ତଥ୍ୟ ହାସଲ କରିବା ପରେ ଭାରତୀକୁ କିଭଳି ଗିରଫ କରାଗଲା, ସମ୍ପୂର୍ଣ୍ଣ ତଥ୍ୟ କଣ ରହିଛି?
ହଁ, ପ୍ରକୃତରେ ବୁଧବାର ଦିନ ସନ୍ଧ୍ୟାରେ ଯୋଉ କାଳିଆ ନିଖୋଜ ରହିଥିଲା, ନିହଲପ୍ରସାଦ ଖଙ୍କିରା ଗ୍ରାମର ଚନ୍ଦନ ସାହୁଙ୍କ 3 ବର୍ଷର ପୁଅ କାଳିଆ ନିଖୋଜ ଥିଲା। ସେ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ କରିଥିଲା ଏବଂ କାଳିଆର ପରିବାର ସେ ସମୟରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପଡ଼ୋଶୀ ଭାରତୀ ସାହୁ ସହିତ ତାଙ୍କର ଯେଉଁ ପୂର୍ବ ଶତ୍ରୁତା ଅଛି, ସେଇଥିପାଇଁ ହିଁ ହତ୍ୟାକାଣ୍ଡ ହୋଇଥିବ ବୋଲି ସେମାନେ ସନ୍ଦେହ କରିଥିଲେ। ଏବଂ ଗତକାଲି ଯେତେବେଳେ ସକାଳୁ କାଳିଆର ମୃତଦେହ କୂଅରୁ ଉଦ୍ଧାର କରାଯାଇଥିଲା, ସେତେବେଳେ ପରିବାର ତରଫରୁ ସିଧାସଳଖ ଭାରତୀଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଇଥିଲା। ଏହି ଅଭିଯୋଗ ପରେ ଗତକାଲି ପୋଲିସ ଭାରତୀଙ୍କୁ ଅଟକ ରଖିଥିଲା ଏବଂ ଭାରତୀଙ୍କୁ ଅଟକ ରଖିବା ପରେ ଗତ ରାତି ପଚରା ଉଚରା ପରେ ଭାରତୀ ପୋଲିସ ନିକଟରେ ସ୍ୱୀକାର କରିଛି ଯେ ସିଏ ତାଙ୍କର ପୂର୍ବ ଶତ୍ରୁତା, ଯାହାକି ଭାରତୀଙ୍କର କିଛି ଜଣେ ଲୋକଙ୍କ ସହିତ ଯେଉଁ ଅନୈତିକ ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ନେଇକି ତାଙ୍କ ପରିବାର, ଉଭୟ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା, ଶତ୍ରୁତା ଲାଗି ରହିଥିଲା ଏବଂ ସେଇ ଶତ୍ରୁତା ଯୋଗୁଁ ହିଁ ସେ କାଳିଆକୁ ହତ୍ୟା କରିଛି। ତାକୁ ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ଗତକାଲି ସେ ତାକୁ ସେଇ ଯୋଉ ପରିତ୍ୟକ୍ତ କୂଅ, ଯୋଉ ପଡ଼ିଶାଙ୍କ କୂଅରେ ଫୋପାଡ଼ି ଦେଇଥିଲା ପରଦିନ ରାତିରେ ଏବଂ ଗତକାଲି ସକାଳ ତାହା ଉଦ୍ଧାର କରାଯାଇଥିଲା। ପୋଲିସ ଅନୁସନ୍ଧାନ ପରେ ଜଣାପଡ଼ିଛି ଯେ ପ୍ରକୃତରେ ଭାରତୀ ହିଁ ହତ୍ୟାକାରୀ ଏବଂ ଭାରତୀ ମଧ୍ୟ ସ୍ୱୀକାର କରିଛି ପୋଲିସ ନିକଟରେ ଯେ ହତ୍ୟା କରିଛି।
ନିହାତି ଭାବରେ ପ୍ରଦୀପ, ଆଉ କିଏ ଏହା ସମ୍ପୃକ୍ତ ଅଛନ୍ତି କି?
ଅନୈତିକ ସମ୍ପର୍କ କଥା ଆସୁଛି ଏବଂ ଅନ୍ୟାନ୍ୟ ବିଷୟ ଆସୁଛି, ତେଣୁ ଆଗାମୀ ଦିନରେ ଅଧିକା ଗିରଫଦାରୀ ହୋଇପାରେ, କିନ୍ତୁ ବର୍ତ୍ତମାନ ଭାରତୀକୁ।